ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଝିଅ ବାହାଘର ସ୍ୱପ୍ନ ଅଧାରେ ରହିଲା, କାନ୍ଥପଡି ମାଆର ମୃତ୍ୟୁ। ଲଗାଣ ଲଘୁଚାପ ବର୍ଷା ନେଲା ଜୀବନ। କାନ୍ଥ ପଡ଼ିଯିବାରୁ ଚାପି ହୋଇ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଝିଅ ବାହାଘରକୁ ନେଇ ମା ଆଖିରେ ଥିଲା ଆଖିଏ ସ୍ୱପ୍ନ। ଆସନ୍ତା 5 ତାରିଖରେ ଥିଲା ବାହାଘର। କିନ୍ତୁ ଦୈବ ସହିଲାନି, ଆଖି ବୁଜିଲା ମା। ଅଧାରେ ରହିଗଲା ଝିଅ ବାହାଘରର ସ୍ୱପ୍ନ। ଏଭଳି ଏକ ଦୁଃଖଦ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଗ୍ରାମରେ ଦେଖିବାକୁ ମିଳିଛି। ଭଙ୍ଗା ନଡ଼ା ଛପର ଘର କାନ୍ଥରେ ବର୍ଷା ଜଳ ପଡ଼ିବାରୁ ଓଲଟି ଯାଇଥିଲା ମାଟି କାନ୍ଥ। ରୋଷେଇ କରୁଥିବା ବେଳେ କାନ୍ଥ ତଳେ ଚାପି ହୋଇଯାଇଥିଲେ ଶମ୍ଭୁନାଥ ପଲେଇଙ୍କ ସ୍ତ୍ରୀ ଦମୟନ୍ତୀ ପଲେଇ। ପଡ଼ୋଶୀମାନେ ଆସି ଦମୟନ୍ତୀଙ୍କୁ ମାଟି କାନ୍ଥ ତଳୁ ଉଦ୍ଧାର କରିଥିଲେ, ମାତ୍ର ସେତେବେଳକୁ ଦମୟନ୍ତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଶବ ସତ୍କାର ପାଇଁ ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମିଳିଛି। ତେବେ ଏହି ଅସହାୟ ଗରିବ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି।
ନାମ ରଜନୀକାନ୍ତ ବେହେରା।
କ'ଣ ହେଇଛି ଘଟଣା?
ସାର୍, ସେ ବସ୍ରେ ଯାଉଥିଲେ ଗୁଆ ପକାଇବା ପାଇଁ, ଝିଅର ବାହାଘର ତ 5 ତାରିଖ ଅଛି, ଗୁଆ ପକାଇବା ପାଇଁ ବସ୍ରେ ଯାଉଥିଲେ। ବସ୍ ଯେତେବେଳେ ନ ଆସିଲା, ସେ କହିଲେ ଆମେ ନେକ୍ସଟ ବସ୍ରେ ଯିବା, 2ଟା ଯେଉଁ 2ଟା ସମୟରେ ବସ୍ ଆସିବ ସେଇ ବସ୍ରେ ଯିବା, ଆଉ ଶୀଘ୍ର ଭାତ ତରକାରୀ ରୋଷେଇ କରିକି ଖାଇକି ଯିବା ପାଇଁ ସେ ଭାତ ବସେଇଥିଲେ। ଆଉ ଭାତ ବସେଇଥିବେ, ରୋଷେଇ କରିବା ସମୟରେ ଘର କାନ୍ଥ ଭୁଷୁଡ଼ି ଯାଇକି ସେ ଡେଥ୍ ହେଇଛି।
ଏଇ ପ୍ରବଳ ବର୍ଷାରେ?
ହଁ, ଏଇ ଯେଉଁ ବର୍ଷା, ଲଗାଣ ବର୍ଷା, ଯେଉଁ 4-5 ଦିନ ଧରିକି ଲଗାଣ ବର୍ଷା ଲାଗି ରହିଲା, ସେଥିରେ ଘର କାନ୍ଥ ଭୁଷୁଡ଼ି ଯାଇକି ତାଙ୍କ ଉପରେ ପଡ଼ିଲା, ଯେହେତୁ ପରିବାର ତାଙ୍କର ଡେଥ୍ ହେଲା।
ତାଙ୍କ ନାମ କ'ଣ? ତାଙ୍କ ସ୍ୱାମୀ ନାମ କ'ଣ?
ସ୍ୱାମୀ ନାମ ହେଲା ସୋମନାଥ ପଲେଇ।
ସରକାରୀ ସହାୟତା କିଛି ମିଳିଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ଆମର ସବୁ ଆସିଥିଲେ, ତହସିଲଦାର ବାବୁ ଆସିଥିଲେ, ସେ ସବୁ ଦେଖି ଦୁଖାକି ଗଲେ। ଆଉ ଆମର ଯେଉଁ ରାସଗୋବିନ୍ଦପୁର ଥାନାର ଇନଚାର୍ଜ ଅଛନ୍ତି ଭାଇ, ସେ ବି ମଧ୍ୟ ମ୍ୟାଡ଼ାମ୍ ଆସିକି ଦେଖିକି ଯାଇଛନ୍ତି। ଆଉ ସେ ଡେଡ଼୍ ବଡ଼ିର ଶବ ସତ୍କାର ପାଇଁ ଗୋଟେ ବ୍ୟବସ୍ଥା କରିଦେଇ ଗଲେ।
ମାନେ
ପୋଷ୍ଟମର୍ଟମ୍ ପାଇଁ ବ୍ୟବସ୍ଥା କରିଦେଇକି ଗଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟରେ। ନମସ୍କାର।